ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ଆସିକିରି 5ଟା ହେଇଗଲାଣି। ମୁଁ ଆଜି ଶୀଘ୍ର ଉଠିଛି। ଦେଇ ହେରିକା ଯିବେ ଆଜି, ବସ୍ 7ଟାରେ ଅଛି। ତ ମୁଁ ଉଠିଛି ଏବେ, ଗାଧୋଇ ପାଧୋଇ ପୂଜାପୂଜି କରି ସବୁ କାମ ସରେଇଦେବି, ତାପରେ ଯିବି ତାଙ୍କୁ ଛାଡ଼ିବା ପାଇଁ। ସମସ୍ତେ ଶୋଇଛନ୍ତି। ଆଜି ପୁରା ବର୍ଷା ଉଠେଇଛି, ପାଗ ପୁରା ମେଘୁଆ ମେଘୁଆ। ଦିଦି ଆଜି କିଛି ଫୁଲ ଏପର୍ଯ୍ୟନ୍ତ ତୋଳି ନାହାନ୍ତି। ଆଜି ସବୁ ଫୁଲ ଆଜି ଅଛି। ଏ ଫୁଲ ସବୁ ଫୁଟିଗଲେ କେତେ ସୁନ୍ଦର ଦେଖାଯିବ। ତିନିଟା କେତେ ଟଗର ଫୁଲ, ସୁନ୍ଦର ଫୁଲ ହେଇଛି ପୁରା ଆଜି ଘୋରା ଘୋରା। ମୁଁ ଯିବି ଯେ ଯାଉଛି। ମୁଁ ଆଜି ପୂଜାପୂଜି ସବୁ କାମ ଆଜି ସରେଇବି। ସମସ୍ତେ ଶୋଇଛନ୍ତି, କେହି ଉଠି ନାହାନ୍ତି। ଆମର କଙ୍କଡ଼ା ବିଛା ବାହାରିଥିଲା, ଏଇ ତାକୁ ଏଠି ଘୋରେଇକିରି ରଖିଛନ୍ତି। ଏ ବାଡ଼ି ଫାଡ଼ି ର ଇଲୋ ବୋପା, କେତେ ବଡ଼! ଏ ବାପରେ, ସେ କେତେ ବଡ଼ ବେ! ତା ଆଗ ସେ କଣ, ତା ଆଗରେ କଣ ଏମିତି କଭର ଅଛି? ଏଇ ଲୋ, ସେଇଥିରେ କାମୁଡେଇ ନା ସେ କାମୁଡେଇ କୋଉଥିରେ?
ତା ନାଞ୍ଜୁରରେ ସେଇଟାରେ।
ଇଲୋ ବୋପା, ଇଏ ସେ
ସେ ଗୋଡରେ ମାନେ ଇଏ କରିବ।
ପତଳା ହେଇଯାଇଛି।
ହଁ, ସେ କାଲି ଶୁଖି ଯାଇଛି, ଖାଇବାକୁ ଦେଇନୁ ତ।
କାଲି ତ ମୋଟା ଦେଖାଯାଉଛି।
ହଁ, ସେ ଦିଦି ଆସି ଗାଡ଼ି କରି ତାକୁ ନେଇଯିବେ ନା। ଏ ତାକୁ ଘୋରା। ମୁଁ ତ ସେଇଥିପାଇଁ ତାକୁ ଦେଖିକିରି ଏଇ ଦେଖିଲି ସେ କେମିତି ଉଠ।
ଆଉ ଘୋରେଇ ହବ, ହାତେ ଧରିକି ଏମିତି
ମୋର ଏବେ ସବୁ କାମ ସରିଯାଇଛି, ସବୁ ବାହାରି ସାରିଛନ୍ତି। ଯାଉଛୁ? ଏ ରହୁନୁ। 6ଟା 20 ହେଇଛି। ଆଉ ଆମର ଏଠି ବ୍ୟାଗ୍ ସବୁ ରେଡ଼ି, ନେଇକିରି ଯିବେ। ଯେହେତୁ ମୁଁ ଏଠି ଆଉ ଅଳ୍ପ ଦିନ ରହିବି, ମୋ ଜିନିଷ ସବୁ ଇଏ ନେଇଯାଉଛନ୍ତି। ସାଇକେଲ ସେଇଠି କୋଉଠି ଥୋଇଛୁ? କାନ୍ଧ ବ୍ୟାଗ୍ ଆଉ ଦୁଇଟା ଅଛି, ଆଉ ନବୁ? ଏବେ ମୋ ଡ୍ରେସ୍ ଗୁରା ଅଛି। ତ ଦୁଇଟା କୋଉଠି? ମୋର ଗୋଟେ ବ୍ଲାକ୍ଟା ଅଛି, ଗୋଟେ ବ୍ଲୁଟା ଅଛି। ଦୁଇଟା ମୋ ଡ୍ରେସ୍ ରଖିଲେ ବାହାରେ ଥୋଇଦିଅ, ଗାଡ଼ି ଆସିଲେ। କୋଉଥିରେ? ଏଇ ଜୋତାରେ? ଏ ଆଡ଼କୁ ଆଣେ। ମୋବାଇଲ ଚାର୍ଜର ଆଣିଲ? ଆମେ ଏବେ ଆସି ସବୁ ବସ୍ ଷ୍ଟାଣ୍ଡରେ। ଆଜି ପାଗ ପୁରା ମେଘୁଆ ନା, ପୁଣି ବର୍ଷା ହବ। ଏବେ ବସ୍ ଆସିଲାଣି ବିଜୟା। ହଁ, ପୂଜା ବସ୍ ଛାଡ଼ିନି। ମୁଁ ଏବେ ଚାଲିଲି। ଏବେ ଆସି ପହଞ୍ଚିଗଲି ରୁମ୍ରେ। ବାପରେ, ଏତେ ସକାଳୁ କି ଗରମ ହେଉଛି, ପୁରା ଗାଧେଇ ପଡ଼ିଛି ମୁଁ। ଉଫ୍, ଟିକେ ବସିଯାଏ ଫ୍ୟାନ୍ରେ, ଶୋଷ କଲାଣି। ଆମେ ଚାଲିଲୁ, ଏବେ ଖାଇବୁ। ଆସି କେତେଟା? 8ଟା ବାଜିଲାଣି। ବରା, ଆଳୁ ଚପ୍, ତରକାରୀ। ମା ତ ପଳେଇଲେ, ସେ ଯାଇ ପହଞ୍ଚୁ ପହଞ୍ଚୁ 10ଟା ବାଜିବ। ଇଏ ପୁଣି କଟକରେ ରହିବ ଅଧଘଣ୍ଟା ଷ୍ଟାଣ୍ଡରେ। ଷ୍ଟାଣ୍ଡରେ ବା ରହିବ ଅଧଘଣ୍ଟା ପୁରା। ଇଏ ଏଇଠି ପକେଇ ପକେଇକା ନେଉଛି ପୁରା, ଲୋକ ଉଠେଇ ଉଠେଇକା ନେଉଛି ପୁରା, ରହି ରହିକା ଖାଲି ଯାଉଛି। 7ଟା 10ରେ ଏଇଠି ଛାଡ଼ିବ। ଏ ଆଜି ଶୀଘ୍ର ହବ।
ମୌସମ ତ ଏଇଟା ଆଇଲାଣି।
ରଜ ହେଲା।
ଏବାର ରଜ କରେଇଦେବନି।
ମେଘ ହବ ଆଉ। ଟାଇମ୍ ଆସିକିରି 10:30 ହେଲା। ମୁଁ ଶୋଇପଡ଼ିଥିଲି, ଦେଇକି ଛାଡ଼ିକିରି ଆସି ଶୋଇପଡ଼ିଥିଲି। 5ଟା ବେଳେ ଉଠିଛି, ମୋତେ ଏତେ ଜୋରରେ ନିଦ ମାଡ଼ୁଛି। ଦିଦି ମାଣ୍ଡିଆ ଦେଇଥିଲେ, ମାଣ୍ଡିଆ ଖାଉଛି। ଏଥିରେ ଗୁଡ଼ ପଡ଼ିଛି। ସେ ଘରେ ତ ବସିବାକୁ ଇଚ୍ଛା ନାହିଁ। ଆମର ଏପଟରେ ଭାତ ବସିଛି, ଆଜି ଡାଲମା ହବ। ମଟର ବୁଟ, କଖାରୁ, ସାରୁ, ଆଳୁ ଆଉ ଭଣ୍ଡା ପଡ଼ି ଡାଲମା ହବ। ଭାତ ଦେଖୁନା ରଖିଛନ୍ତି, ପୁରା ଉବୁଟୁବୁ ହେଲାଣି। ହେଇଛି, ହେଇଗଲାଣି। କି ଗରମ ହେଉଛି ଆଜି! ପୁଣି ବର୍ଷା ହେବ, ଜୀବନ ଛାଡ଼ି ଯାଉଛି।
ଘରକୁ
ବୁଟ ମଟର।
କାଟିଦେବା କିରେ ନା ଗୋଟା ପକେଇବା?
ଗୋଟା ସିଝିବନି। ଲୁଣ, ହଳଦୀ, ତେଜପତ୍ର ଆଉ ଅଦା ଟିକେ ପକେଇଦିଅ। ଏତିକି ଦେଖିଲ।
ପୁରା ବୁଡେଇକି ଦିଅନି।
ନାଇଁ।
ହଁ, ସେତିକି।
ଅଦା ପକେଇଲ ତି?
ହଁ, ସେ ନହେଲେ ହଁ, ସେ ନହେଲେ।
ଏତିକି ପାଣି? ଏବେ ବସେଇବ। କୋଳି ଖଟା ଖାଇବି, ଦେଇ ଆଣିଥିଲା। ଖାଲି ଖାଇବା ଉପରେ ଅଛି। ଆଜି ସୋମବାର, ଭାତ ଡାଲମା। ବସିବା ଅପେକ୍ଷା କୋଳି ଦୁଇଟା ଖାଇଦେବା। ଚାଲୁ ଏବେ ଖାଇବୁ। ଆଜି ଭାତ, ଡାଲମା, ଆମ୍ବ, କାକୁଡ଼ି, ଆଳୁ ଭର୍ତ୍ତା। ଭଲ ଲାଗୁଛି ଯେ ସାରୁ ଯୋଗୁଁ ନା।
ତମେ କ'ଣ କହୁଥିଲ, ସେ ପୁରା ମାନେ କାଠୁଆ ହେଇଗଲା। ମୁଁ କ'ଣ କଲି? ଗୋଟେ ପାଣି ଦେଇଥାନ୍ତା।
ବାପରେ, କେତେ ଜୋରସୋର ବର୍ଷା ବର୍ଷା ହେଲାଣି। ଜୋରସୋର।